ଦର୍ଶକ ବନ୍ଧୁ, 2026ରେ ଏହି ୬ଟି ରାଶିର ଭାଗ୍ୟ ଖୋଲିଯିବ। ଯାହା ଭାବିଥିବେ ତାହା ସତ ହେବ। ଏହି ୬ଟି ରାଶିର କେବଳ ଶୁଭ ହିଁ ଶୁଭ। ଚାକିରି ଠାରୁ ଆରମ୍ଭ କରି ସୁନା ସବୁ ବଢ଼ିବ। ତେବେ ଚାଲନ୍ତୁ ଜାଣିବା କେଉଁ ୬ଟି ରାଶି ସାମିଲ ରହିଅଛି। ଜାନୁଆରୀ 2026ରେ ପ୍ରତି ମାସ ପରି ସୂର୍ଯ୍ୟ ଗୋଟିଏ ରାଶିକୁ ଅନ୍ୟ ଏକ ରାଶିକୁ ଗମନ କରିଛନ୍ତି ଏବଂ ଜାନୁଆରୀ ସୂର୍ଯ୍ୟ ମକର ରାଶିରେ ଗମନ କରିଛନ୍ତି। ମକର ରାଶିରେ ସୂର୍ଯ୍ୟଙ୍କ ଗୋଚର କିଛି ରାଶି ପାଇଁ ଶୁଭ ଓ ଲାଭଦାୟକ ପ୍ରମାଣିତ ହେବ। ତେବେ ପାଞ୍ଜି ଅନୁସାରେ 2026ରେ ସୂର୍ଯ୍ୟଙ୍କ ଗୋଚର ବୁଧବାର ଜାନୁଆରୀ 14ରେ ହୋଇଛି, ଯାହାର ପ୍ରଭାବ 15 ଜାନୁଆରୀରେ ଦେଖାଯିବ। ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ମକର ରାଶିରେ ପ୍ରବେଶ କେଉଁ ରାଶି ଉପରେ ଭଲ ପ୍ରଭାବ ପଡ଼ିବ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ସୂର୍ଯ୍ୟଙ୍କ ଭ୍ରମଣ ମେଷ ରାଶିର ଲୋକଙ୍କ ପାଇଁ ଶୁଭ ହେବ ଏବଂ ସମୟରେ ଆର୍ଥିକ ପ୍ରଗତି ଓ ବ୍ୟବସାୟିକ ସଫଳତା ମଧ୍ୟ ସମ୍ଭାବନା ଅଛି। ଆପଣଙ୍କୁ କିଛି ଭଲ ଖବର ମଧ୍ୟ ମିଳିପାରେ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ସଂକେତ ମଧ୍ୟ ରହିଅଛି। ପରବର୍ତ୍ତୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଙ୍କ ଭ୍ରମଣ ଶୁଭ ପ୍ରମାଣିତ ହେବ ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କର ଆୟୁ ମଧ୍ୟ ବୃଦ୍ଧି ହେବ। ତା ସହିତ ଚାକିରିରେ ପଦୋନ୍ନତି ପାଇଁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ଭଲ ସମୟ ଆସିଯିବ। ଆପଣ ଆପଣଙ୍କର ପ୍ରିୟଜନଙ୍କ ସହିତ ଗୁଣାତ୍ମକ ସମୟ ବିତାଇ ପାରିବେ। ନିବେଶରେ ମଧ୍ୟ ଭଲ ଲାଭ ରହିଅଛି ବୃଷ ରାଶିମାନଙ୍କ ପାଇଁ। ପରବର୍ତ୍ତୀ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶି ଲୋକଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ନୂତନ ବର୍ଷରେ ଆର୍ଥିକ ପ୍ରଗତି ହୋଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରେ ମଧ୍ୟ ସମାଧାନ ହେବ ଏବଂ ଆପଣଙ୍କର ହୃଦୟ ଲୋକଙ୍କଠାରୁ ଆପଣଙ୍କୁ ସମର୍ଥନ ମିଳିବ ଏବଂ ବ୍ୟବସାୟରେ ମଧ୍ୟ ବିସ୍ତାର ସମ୍ଭବ ରହିଅଛି। ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ମକର ରାଶିରେ ସୂର୍ଯ୍ୟଙ୍କ ଭ୍ରମଣ ସିଂହ ରାଶିଙ୍କ ଲୋକଙ୍କ ପାଇଁ ଭଲ ସମୟ ଆଣିବ। ଆପଣ ଆପଣମାନଙ୍କର କାମରେ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିପାରିବେ। ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ବ୍ୟବସାୟରେ ମଧ୍ୟ ପ୍ରଗତି ହୋଇପାରେ। କର୍ମଚାରୀମାନଙ୍କୁ ପଦୋନ୍ନତି ମିଳିପାରେ। ପରବର୍ତ୍ତୀ ରାଶିଟି ହେଉଛି ମୀନ ରାଶି। ସୂର୍ଯ୍ୟଙ୍କ ଏହି ଭ୍ରମଣ ମୀନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇପାରେ। ମୀନ ରାଶିର ଜାତ ବ୍ୟକ୍ତିମାନେ ସରକାରୀ ଯୋଜନାରୁ ଭଲ ଲାଭ ପାଇପାରିବେ। କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ସାହାଯ୍ୟ ମିଳିବ ଏବଂ ଧନ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଅଛି। ଶେଷ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ଭାଗ୍ୟ ମଧ୍ୟ ଉଜ୍ଜଳ ହୋଇପାରେ ଏବଂ ଭାଗ୍ୟ ବଳରେ ଆପଣ ଯେକୌଣସି କାମରେ ସଫଳତା ପାଇପାରିବେ। ସମ୍ମାନ ବୃଦ୍ଧି ମଧ୍ୟ ଆପଣମାନେ ପାଇପାରିବେ। ଆପଣ ଆପଣଙ୍କର କଥାରେ ଲୋକମାନଙ୍କୁ ପ୍ରଭାବିତ କରିପାରିବେ, ସଫଳ ମଧ୍ୟ ହେବେ। ଅଟକି ରହିଥିବା ଟଙ୍କା ଫେରି ଆସିବ ଆପଣମାନଙ୍କର। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିପାରିଥିବେ କେଉଁ ୬ଟି ରାଶି ସେମାନଙ୍କର ଜାନୁଆରୀ ମାସଠାରୁ ଭାଗ୍ୟ ବଦଳି ଯାଉଛି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ କିଛି ଶିଖିପାରିଥିବେ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରି ରଖନ୍ତୁ। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।